Hello friends, good evening, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆପଣ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିକି ଜାଣିପାରୁଥିବେ, ମୁଁ କିଛି ରେସିପି ବାଲା ଭିଡ଼ିଓ ନେଇକି ଆସିଛି, କାହିଁକି ନା ବହୁତ ଦିନ ହେଲା ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ଆଣିନି। ଯେହେତୁ ଆଜି ଏଇ ମାନେ ରେସିପିଟା କରିଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଟା ଗୋଟେ କ୍ୟାପ୍ସିକମ୍ର ସବଜିଟେ, ବହୁତ ଟେଷ୍ଟି, ୟୁନିକ୍ ଆଉ ଜବରଦସ୍ତ ବାଲା ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ କିଛି ଅଳ୍ପ ତେଲ ଦେବା, କାହିଁକି ନା ଏଇଟା ଦୁଇରୁ ତିନିଟା ପ୍ରୋସେସ୍ରେ ହୁଏ ରେସିପିଟା। ଏବେ ଏପଟେ ଆମେ କିଛି କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ପିଆଜ ଅଛି। ପିଆଜ ଗୋଟେ ଲମ୍ବା ଲମ୍ବା କଟା ହେଇଛି ଆଉ ଗୋଟେ ସ୍କୋୟାରର। ଆଉ ତାପରେ ଏଇଠି ଅଛି ଟମାଟୋ, ଅଦା ରସୁଣ କିଛି ଅଳ୍ପ ଅଳ୍ପ। ତାପରେ ଏବେ ଆମର ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ପିଆଜକୁ ଭାଜିବା। ଆଉ ସେଥିରେ ଏବେ ଆମେ ଅଦା ଆଉ ରସୁଣକୁ ଦେଇଦେବା। ଏଇଟା ଯେହେତୁ ପେଷ୍ଟ ହେବ, ସେଥିପାଇଁ ଅଦାକୁ କିଛି ପେଷ୍ଟ କରିବା ଦରକାର ନାହିଁ, ଛେଚିବା ଦରକାର ନାହିଁ। ଏମିତି ଗୋଟା ହିଁ ଛୋଟ ଛୋଟ କାଟିକି ପକାଇ ପାରିବେ। ଏବେ ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ଗୋଟା କାଜୁ ଆଉ ରାଶି, ପୁସ୍ତା, ଏଇ ତିନିଟା ଜିନିଷକୁ ମିଶାଇ ଦେବା। ମିଶାଇକି ୟାକୁ ଆମେ ଭଲ ଭାବରେ, ବେଶୀ ହେଭି ଭାଜିବାନି, ଟିକେ ଲାଇଟ୍ ଲାଇଟ୍, ଟିକେ ବ୍ରାଉନ୍ ହେଇ ଆସିଲା ଯାଏଁ ଆମେ ଆକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ଟା କେମିତି ହେଇଗଲା, ଭଲସେ ଭାଜି ହେଇଗଲା। ଏବେ ଆକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ମୋବାଇଲ ଲାଇଟ୍ ପଡ଼ୁଛି, ସେଥିପାଇଁ ଟିକେ କଲର୍ଟା ଫିକା ଦେଖାଯାଉଥିବ। ପୁଣି ଏବେ ସେଇ କଡ଼େଇରେ କିଛି ତେଲ ନେଇଯିବା। ତାପରେ ଏଥିରେ ଆମେ ରଖିଥିବା, କଟା ହେଇକି ରଖା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ସେଇ ତେଲରେ ଛାଡ଼ିଦେବା ଭାଜିବା ପାଇଁ। ତ ଆପଣ ଏଇ ରୋଷେଇ, ସରି, ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ବନେଇକି, ମାନେ ବହୁତ ୟୁନିକ୍ ଆଉ ଜବରଦସ୍ତ ରେସିପି। ତାପରେ ମୋତେ କମେଣ୍ଟ କରିକି ଆପଣମାନେ କହିବେ। ଦେଖନ୍ତୁ, ଭଲ ଭାବରେ କ୍ୟାପ୍ସିକମ୍ ଆଉ ପିଆଜକୁ ମିଶାଇ ଦେବା। ସେଥିରେ ଆମେ କିଛି ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇକି ହିଁ ଭାଜିବା, ପରେ ଆମେ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା, କାହିଁକିନା ଏବେ ଦେଇଦେଲେ ସେଇଟା ସେଇ କ୍ୟାପ୍ସିକମ୍ରେ ପୁରା ମିଶିଯିବ, ଯାହାଫଳରେ ତା'ର ସ୍ୱାଦଟା ବହୁତ ଭଲ ଆସିବ। ଏବେ ଆମେ ମିକ୍ସଚର୍ ଜାର୍ ନେଇଯିବା। ଯେଉଁ ଭଜା ହେଇକି ପିଆଜକୁ ରଖିଥିବା, ସେଇଟାକୁ ଦେଇକି ସେଥିରେ ଆମେ ଅଳ୍ପ ପାଣି ଦେଇଦେବା, କାହିଁକିନା ପେଷ୍ଟଟା ଯେମିତି ଟିକେ ପତଲା ହେବା ଦରକାର। ତାପରେ ଆମକୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ଦେଖନ୍ତୁ, ପେଷ୍ଟଟା ଏଇ ଭାବରେ ହେବା ଦରକାର। ଏବେ ଦେଖନ୍ତୁ, ୟା ଭିତରେ ଆମର ପିଆଜ ଆଉ କ୍ୟାପ୍ସିକମ୍ ବହୁତ ବଢ଼ିଆ ଭାଜି ହେଇଯାଇଛି। ତାକୁ ବି ପୁଣି ଆମେ ବାହାରକୁ କାଢ଼ିଦେବା ଅଲଗା ଜାଗାକୁ। ଏବେ ସେଇ କଡ଼େଇରେ ପୁଣି ଅଳ୍ପ ତେଲ ଦେବା। ଦେଖନ୍ତୁ, ଦୁଇ ତିନିଟା ପ୍ରୋସେସ୍ ଯେହେତୁ ହେଉଛି, ଆପଣମାନେ ଅଳ୍ପ ଅଳ୍ପ ତେଲ ଦେଇକି କରିବେ, ନାଇଁ ତ ବହୁତ ଅଧିକା ହେଇଯିବ ତେଲର କ୍ୱାଣ୍ଟିଟି। ସେଥିରେ ଏବେ ଆମେ ଅଳ୍ପ ଜିରାକୁ ଦେଇ ସାରିଲା ପରେ ଏବେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ପିଆଜର ପେଷ୍ଟଟାକୁ, ସେଇଟାକୁ ଦେଇକି ଭଲସେ ଆକୁ ଆମେ ଭାଜି ନେବା। ବେଳେବେଳେ ଏମିତି ହେଇଥାଏ, ଘରେ କିଛି ବି ଭେଜିଟେବଲ୍ସ ନଥାଏ, ଆଉ ଯେଉଁ ଭେଜିଟେବଲ୍ସ ଥାଏ ସେଇଟାକୁ ବନେଇବା ପାଇଁ କିଛି ବି, ଗୋଟେ ଗୋଟେ ଭେଜିଟେବଲ୍ସ ଥାଏ, ସେଇଟା ଖାଲି ବନେଇଲେ କେଉଁ ବି ଭଲ ଆଇଟମ୍ ହୋଇନଥାଏ। ସେମିତି ଭେଜିଟେବଲ୍ସ ଗୋଟେ ହେଉଛି କ୍ୟାପ୍ସିକମ୍। ତ ଆପଣମାନେ ଏମିତି ଖାଲି କ୍ୟାପ୍ସିକମ୍ ଥିଲେ ଏଇ ରେସିପିଟା ବନାନ୍ତୁ ଆଉ ଆପଣମାନେ ବହୁତ ବଢ଼ିଆ ଭଲ ଲାଗିବ। ତ ୟା ଭିତରେ ଆମର ମସଲା ଭାଜି ଯାଇଛି। ଏବେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଲୁଣଟା ଆପଣମାନେ ଟିକେ ଦେଖିକି ପକାଇବେ, ଯେହେତୁ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଲା ବେଳେ ବି ଆମେ ଟିକେ ଲୁଣ ସେଥିରେ ଦେଇଥିଲେ, ସେଥିପାଇଁ ବି ଆପଣମାନେ ଦେଖିକି ଦେବେ। ମସଲାଟା ଭଲସେ ହେଇସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ଏବେ ଆମେ ରଖିଥିବା କଟା ଟମାଟୋକୁ ସେଇ ମସଲାରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଗିନାରେ ଅଳ୍ପ ଦହି ନେବା।
ସେଇଟାରେ କିଛି ପାଣି ଦେଇକି, ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଦହିଟା ଯେମିତି ପତଳା ହେବା ଦରକାର। ଏବେ ଆମେ ସେଇ ଯେଉଁ ମସଲାଟା ରେଡ଼ି କରିଛେ, ସେଥିରେ ଆମେ ଦହିକୁ ଏଡ଼୍ କରିଦେବା। ଏଇଟା ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ଆଇଟମ୍ ହେଉଛି, ସେଇଥିପାଇଁ ଏଇଟାରୁ ଟେଷ୍ଟ ଆଣିବା ପାଇଁ ଏଥିରେ ଆମେ କିଛି ଚାଇନା ସଲ୍ଟ ଏଡ଼୍ କରିବା। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି, ସବୁକିଛି ଜିନିଷ ପଡ଼ିଯାଇଛି। ଏବେ ଆମେ ଏ ଗ୍ରେଭି ପାଇଁ ଟିକେ ପାଣି ଦେଇଦେବା। ଏଇଟା ଟିକେ ଫୁଟି ସାରିଲା ପରେ ଏଥିରେ ଆମେ ଯେଉଁ ଭାଜିକି ରଖିଛେ ପିଆଜ ଆଉ କ୍ୟାପ୍ସିକମ୍କୁ ମିଶାଇଦେବା। ଏବେ କ୍ୟାପ୍ସିକମ୍ ସବଜିଟା ଆମେ ଯେଉଁଟା ବନଉଛେ, ତା'ର ସବୁ ପ୍ରୋସେସ୍ ଫାଇନାଲି ସରିଗଲା। ବେଶୀ ନାହିଁ, 4ରୁ 5 ମିନିଟ୍ ଆପଣମାନେ ରଖିଦେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ତା'ର ଗ୍ରେଭି କେତେ ମୋଟା ହେଇକି ଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ସବୁ ଶେଷରେ ଆମେ କାଟିକି କିଛି ଧନିଆ ପତ୍ର ଏଡ଼୍ କରିଦେବା, ଯାହାଫଳରେ ତାର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିବ। ଫାଇନାଲି ଆମର କ୍ୟାପ୍ସିକମ୍ ସବଜି ପୁରା ବନିକି ରେଡ଼ି ହେଇଗଲା। ଏବେ ଆପଣ ଆକୁ ଗରମ ଗରମ ରୁଟି, ପରଟା କିମ୍ବା ଭାତ ସବୁଥିରେ ଖାଇପାରିବେ। ଇଏ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଏଇଟାକୁ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଯାଇକି ଆପଣମାନେ ବନାନ୍ତୁ, ଖାଆନ୍ତୁ, ତାପରେ ଆସିକି ଲାଇକ୍ କରିବେ ମୋ ଭିଡ଼ିଓକୁ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।